ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଭିତରେ ହାଇ ଡ୍ରାମା। ପ୍ରେମ ପାଇଁ ମାଆକୁ ପେଲିଦେଲା ଝିଅ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ପ୍ରେମ ପାଇଁ ଜଣେ ଝିଅ ତା ମାଆକୁ ପେଲି ଦେଉଛି।
ନା କହିଲେ।
ମୋ ନାଁ ବାପା ଗୌରୀ ସାହୁ।
କଣ ହେଇଥିଲା ଆଜି, କଣ ହେଇଛି?
ମୋ ଝିଅ ମୋତେ ପିଟିଲା ଥାନାରେ। ମୁଁ ତାକୁ ଜନ୍ମ କରିଥିଲି, ତା ବାପା ପେଟରୁ ନାତ ମାରିଥିଲା, ତାକୁ ସମ୍ଭାଳି ନଥିଲା। ପର ପାଇଁ ମୋତେ ସେଇଠି ପିଟିଲା, ମୋତେ ନାତ ମାରିଲା।
ଥାନା କଣ ପାଇଁ ଆସିଥିଲ, କଣ ହେଇଥିଲା?
ମୋ ଝିଅକୁ ସେମାନେ କିଡ଼ନାପିଂ କରିକି ନେଇଛନ୍ତି। ମୋ ପିଲାଙ୍କୁ 21/1/2021ରେ ମୁଁ ସୁଧାର ଗୃହ ରଖିଥିଲି। ମୋ ଝିଅକୁ ସେମାନେ କ'ଣ ବ୍ରାଉନ୍ ସୁଗାର କ'ଣ ଖୁଆଇକି ଆଣିଛନ୍ତି ସେମାନେ। ପୁରା ସିଏ ଉଗ୍ର ରୂପ ହେଇକି ମୋତେ ନାତ ମାରିଲା। ମାତ୍ର ପ୍ରକୃତରେ ଯେ ଭଗବାନ ଅଛନ୍ତି ବାବୁ, ମୁଁ କହୁଛି ଆଜି ଭଗବାନଙ୍କୁ ସାକ୍ଷୀ ରଖି, ପ୍ରକୃତରେ ଭଗବାନ ଅଛନ୍ତି। ବିନାଶ କାଳ ବିପରୀତ ବୁଦ୍ଧି। ଦୁର୍ଯ୍ୟୋଧନ ହେଇଥିଲା ନାଶ ଗଲା, ରାବଣ ନାଶ ଗଲା, ଏ ପରିବାର ନାଶ ଯିବାଟା ଯିବେ ବାବୁ।
କଣ ଥାନାରେ ଛିଡ଼ିଲା ମାଉସୀ?
ସିଏ ଆମ ପାଖରେ ରହିବନି, ରହିବନି, ସେ ପୁଅ ପାଖରେ ରହିବ। ସେ କହୁଛି ତାର ବିନାଶ କାଳ ଆସିଲାଣି। ତାକୁ ଯେମିତି କହିଛନ୍ତି ସେ ସେଇ ଟାଇପ୍ର କହୁଛି। ତାକୁ ଯେଇ ପ୍ରକାର କୁହାହେଇଛି ସେ ସେଇ ପ୍ରକାର କହୁଛି। ମୋ ଝିଅ ଆଉ ନାହିଁ ମୋର। ସିଏ କହିଦେବୁ ମୋର ମା ବାପା କେହି ନାହାନ୍ତି, ମୋର ଟଙ୍କା ସମ୍ପତ୍ତିରେ ହେଲେ ତାର ଅଧିକାର ନାହିଁ। ଆଉ ସେକେଣ୍ଡ କଥା, ସିଏ ସେମିତି ରହିବାକୁ ହେବନି, କୋର୍ଟ ମ୍ୟାରେଜ୍ କରିକି ରହିବାକୁ ହେବ। କେମିତି ଛାଡ଼ିଦେବି ମୁଁ? କେମିତି ଛାଡ଼ିଦେବି? ସିଏ କୋର୍ଟ ମ୍ୟାରେଜ୍ କରୁ, ତାପରେ ସେଇଠି ରହିବ, ସେ ପରିବାରରେ ରହିବ। ଆଜି ଅଛି, କାଲି ଗୋଟେ ଛୁଆ କରିଦବ, ଦାଣ୍ଡରେ ଛାଡ଼ିଦବ, ଏମିତି ହେଉଛି, ହେଉଛି ନା ନାହିଁ ବାପା କୁହ? ସତ୍ୟ କଥା ନା ଏଇଟା ମିଛ କଥା? ସେ ଝିଅ ଯିବ କୁଆଡ଼େ? ସେସବୁ ମା ପାଖ ଆସିବ। ସେମିତି ନାହିଁ, କୋର୍ଟ ମ୍ୟାରେଜ୍ କରିବ, ସିଏ ରଖିବ। ଆଉ ମୋର ସମ୍ପତ୍ତିରେ କୌଣସି ମୁଁ ବାହା ଦେଇଥିଲେ ସିନା ମୁଁ ଯୌତୁକ ଦେଇଥାନ୍ତି କି ମୋ ଘରୁ ଆସିଥାନ୍ତା କ'ଣ? ହଁ, ପଇସା ମୋତେ ଯାଇଥିଲି ଯେ ମୋତେ କହିଲେ 5 ଲକ୍ଷ ଦେ, ନହେଲେ ତୋ ଝିଅକୁ ବାହାର ଦେଶରେ ବିକି ଦେବୁ। ଧମକ ଦେଇଛି ସେ ପୁଅର ମା ବାପା, ସେ ମାମୁଁ ଆଉ ସେ ରବିନାରାୟଣ ଦ୍ୱାରା ତା ମା ସଂଯୁକ୍ତା ପରିଛା। ସେ ପୁଅ ଆସିଛି, ତା ମାମୁଁ ଜିତୁ କ'ଣ ମୁଁ ତା ନାଁ ଟାଇଟଲ୍ ଜାଣିନି। ମୋତେ 5 ଲକ୍ଷ ଟଙ୍କା ଦିଅ, ନହେଲେ ତୋ ଝିଅକୁ ବାହାର ଦେଶରେ ବିକି ଦେଇ। ମୋ ଝିଅକୁ ନେଇକି ବାହାର ଦେଶ ହୋଟେଲ ମାନଙ୍କରେ, ମୋ ଝିଅକୁ ହୋଟେଲ ନେଇ ଖରାପ କାମରେ ଲିପ୍ତ କରାଉଛନ୍ତି।
ଗାଙ୍ଗପୁର ଥାନା ଅନ୍ତର୍ଗତ ବଡ଼ବରସିଂ ଗାଁର ଗୌରୀବାଳା ସାହୁଙ୍କ ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀ ବ୍ରହ୍ମପୁରରେ ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ। 2021ରେ ଘରୁ କିଏ ନଥିବା ବେଳେ ପୁଅ ସହ କେଉଁଆଡ଼େ ଚାଲି ଯାଇଥିଲେ। ଗାଙ୍ଗପୁର ଥାନାରେ ଏନେଇ ଅଭିଯୋଗ କରିଥିଲେ ପରିବାର ଲୋକ। ଉଦ୍ଧାର ପରେ ବ୍ରହ୍ମପୁର ସୁଧାର ଗୃହରେ ରଖାଯାଇଥିଲା 7 ମାସ। ପୁଅ ଘର ଲୋକ ସୁଧାର ଗୃହରୁ ନେଇଯାଇଥିଲେ। ଏହାପରେ ଦେଢ଼ ବର୍ଷ ହେଲା ପରିବାର ଲୋକଙ୍କୁ ଦେଖାଉନଥିଲେ ପୁଅଙ୍କ ପରିବାର ଲୋକେ। ଝିଅଙ୍କୁ ଦେଖାଇବା ପାଇଁ 5 ଲକ୍ଷ ଦାବି କରିଥିଲେ ପୁଅର ପରିବାର ଲୋକେ। ଆଜି ଝିଅ ବୈଦ୍ୟନାଥପୁରରେ ପହଞ୍ଚିବା ପରେ ହୋଇଥିଲା ହାଇ ଡ୍ରାମା।
ନା।
ଆଶିଷ କୁମାର।
କ'ଣ କହିବେ ଆପଣ? ଝିଅ ଆପଣଙ୍କ ଘରେ ରହୁଛି, ତାକୁ ନେଇ ମା ବାପା ଅଭିଯୋଗ କରୁଛନ୍ତି ଆଉ ଆମେ ତ ଦେଖିଲୁ ଥାନା ଆଗରେ ତାକୁ।
ଆମ ପାଖ ତ ଆସ୍କା କୋର୍ଟ ମାନେ ଇଏ ଅଛି, ରିଲିଜ୍ ଅର୍ଡ଼ର ବି ଅଛି। ଆଉ କ'ଣ ମାନେ ତାଙ୍କ ଖାଲି ମିଛ କଥାରେ ଖାଲି କହୁଛନ୍ତି କେମିତି ଆଣିଦେଇଛୁ। ସେଇଠି ମାନେ ଲେଡ଼ିସ୍ ହୋମ୍କୁ ସେଇଠି ଯାଇକି ପଚାରନ୍ତୁ ଆମେ କେମିତି ଆଣିଛୁ।
କେତେ ବର୍ଷ ହେଲା ତମେ ଦୁଇ ଜଣ ଯାକ ଭିତରେ ରିଲେସନ୍ ଥିଲା?
ସିଏ ଆଇକି ଏବେ ଦେଢ଼ ବର୍ଷ ହେଲାଣି ଆଇକି ଘରକୁ ଆଇକି।
ହେଲେ ସେ ସୁଧାର ଗୃହରୁ?
ଦେଢ଼ ବର୍ଷ, ହଁ, ଦେଢ଼ ବର୍ଷ।
ଗଲେ ଯେ ହାଇକୋର୍ଟ ଅର୍ଡ଼ର ଥିଲା କି?
ହଁ, କୋର୍ଟ ଅର୍ଡ଼ର ଆସିଥିଲା।
କୋର୍ଟ ଅର୍ଡ଼ର ତମେ ତାକୁ ନେଇଥିଲ?
ହଁ।
ଆଜି ଯୋଉ ବୈଦ୍ୟନାଥପୁର ଥାନାରେ ଯୋଉ ତାଙ୍କ ମାଆଙ୍କୁ ସେ ମା ପଳେଇବା ପାଇଁ ଚାହିଁଲା ବେଳେ ସେ ମନା କରି ଠେଲି ଦେଇ ଗଲେ, ସେ ବିଷୟରେ କ'ଣ କହିବେ?
ତାକୁ ମାନେ ମେଣ୍ଟାଲି ପ୍ରେସର ପକାଉଛନ୍ତି, ବାର ବାର କଲ୍ କରିକି ହଇରାଣ କରୁଛନ୍ତି, ଘର ପାଖକୁ ଆସିକି ଇଏ କରିକି ହଇରାଣ କରୁଛନ୍ତି। ସେ ଏବେକୁ ଥାନାରେ ଆଇକି 5 ଥର 6 ଥର ଆଇକି କହିସାରିଲାଣି, ଆଉ କେତେଥର ଆସିବ?
ଆଜ୍ଞା, ମା ଅଭିଯୋଗ କରୁଛନ୍ତି ଆପଣ ତାଙ୍କୁ ବାଡ଼େଇଛନ୍ତି ଆଉ 5 ଲକ୍ଷ ଟଙ୍କା ଡିମାଣ୍ଡ।
ପ୍ରୁଫ୍ ଦେଖାବାକୁ କହୁନାହାନ୍ତି।
ଦେଢ଼ ବର୍ଷ ହେଲା ଆପଣ ପାଖରେ ଅଛି, ମ୍ୟାରେଜ୍ କରିନାହାନ୍ତି ଆପଣ ଦୁଇ ଜଣ ଯାକ?
ମାନେ ତାର 21 ପ୍ଲସ୍ ମାନେ ହେଲେ ପରା ନା ହେଲା ନା, ବର୍ଷେ ବର୍ଷେ ନା ବର୍ଷେ।
ଥାନ୍ତୁ, ଥାନ୍ତୁ, ଥାନ୍ତୁ।
ହଁ, ବର୍ଷେ 2 ମାସ 3 ମାସ ହେଇଛି। ହଁ।
ଆଚ୍ଛା, ହେଲେ ଆପଣଙ୍କ ମ୍ୟାରେଜ୍ ହେଇନି ଆହୁରି?
ନା।
ତ 21 ବର୍ଷ, 18 ବର୍ଷ ହେଇଲା ପରେ ତ ବାହା ହେଇପାରିବ, ହେଇନାହାନ୍ତି?
ଏବେ 21 ନୂଆ ରୁଲ୍ ଅନୁସାରେ 21, 2 ଜଣ 21 ପ୍ଲସ୍ ହେବାର ଅଛି ନା।
ତମକୁ 21 ହେଇନି କି?
ମୋତେ ବା 23 ହେଇଗଲାଣି।
ଆଉ?
ତାକୁ 21 ଚାଲିଛି, ମାନେ କମ୍ପ୍ଲିଟ୍ ହେଇନି।
ହେଇପାରିବ, ଦୁଇ ଜଣ ହେଇପାରିବ ତ ବାହା?
ଆଜ୍ଞା, ଥାନାରେ ବସିଥିଲେ, କ'ଣ ସବୁ ଛିଡ଼ିଲା? ମା ବସିଥିଲେ।
ସିଏ ଷ୍ଟେଟମେଣ୍ଟ ଦେଲା ସିଏ ଯିବାକୁ ଚାହୁଁନି ବୋଲି। ତା ଘର ଲୋକ ଇଏ କରିଥିଲେ, ମାନେ ଡାକିଥିଲେ, ଇଏ ମାନେ କେସ୍ ପକେଇଥିଲେ ବୋଲି ଆଉ।
ମୋ ଝିଅ ସହିତ କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ।
ଆପଣ ପୋଲିସ ଥାନାରେ ଧାରଣା ବସିବେ?
ପୋଲିସ ଥାନାରେ ଆମେ ଧାରଣାରେ ବସିବୁ, ନାହିଁ ବୋଲେ ଆମେ ଏସ୍ପି ଅଫିସକୁ ଯାଇକି ଧାରଣା ବସିବୁ। ସେମାନେ ତୁରନ୍ତ ଗିରଫ ଆମର ଦାବି। We demand to arrest them. ଚାରି ଜଣ ଯାକୁ ଆରେଷ୍ଟ କରାଯାଉ, ନହେଲେ ଆମେ ଉଠିବାର ପ୍ରଶ୍ନ ନାହିଁ।
ଆମକୁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ସେମାନେ ଗିରଫ ନିଶ୍ଚିତ ରୂପରେ ହେଲେ ଆଉ ଆମ ଝିଅକୁ ମୋତେ ଫେରେଇ ଦେଲେ ସବୁ କଥାର ସମାଧାନ। ମୋ ଝିଅକୁ ନ ଫେରେଇଲା ଯାକ ମୁଁ କେତେବେଳେ ଶୁଣିବିନି। ମୋ ଝିଅ ଗୋଟିଏ ବୋଲିକିରି ଝିଅ।
ଆଜି ଆପଣ ଝିଅକୁ ଆଣିବାକୁ ଯାଇଛନ୍ତି?
ହଁ, ଆମେ ଝିଅକୁ ଆଣିବା ପାଇଁ ଯାଇଛନ୍ତି। ଆମ ଝିଅକୁ ଆଣିବେ, ଏଠି ଦେଖିବୁ, ଆମେ ତା ସହିତ କଥା ହେବୁ। ଦେଢ଼ ବର୍ଷ ପରେ ଗୋଟେ କଥା ହେବୁ, ଖୁସି ଲାଗୁଛି। ତେଣୁକରି ଆମ ଝିଅକୁ ହଁ, ଆମ ଝିଅକୁ ନିଶ୍ଚିତ ରୂପରେ ଆମେ ଗ୍ରହଣ କରିକି ନେବୁ।
ଆପଣ କ'ଣ ଝିଅ ଗ୍ରହଣ କରି ଘରକୁ ନେବେ?
ସବୁ କଥାର ସମାଧାନ ଅନ୍ତ ଘଟିବ ନାହିଁ ତ ଆମେ କୌଣସି କ୍ଷେତ୍ରରେ ଛାଡ଼ିବାର ପ୍ରଶ୍ନ ନାହିଁ। ମୁଁ ମୋ ଝିଅକୁ ଛାଡ଼ିକି ରହିପାରିବିନି। ମୁଁ ମୋ ଝିଅ ପାଇଁ ଯାହା କିଛି କରିବି, ଆଜି ହାଇକୋର୍ଟ କରିଛି, କାଲି ସୁପ୍ରିମକୋର୍ଟ କରିବି, ତାକୁ ନେବାଟା ନେବି ଯେମିତି ହେଲେ। କୌଣସି କ୍ଷେତ୍ରରେ ମୋତେ ଅଟକେଇ ପାରିବନି ବାପା ହିସାବରେ। ମୁଁ ଏଇଟା ଆଜି ନିଶ୍ଚିତ ରୂପରେ ଆପଣମାନଙ୍କର ମାଧ୍ୟମରେ କହୁଛି। ଆଉ ମୋତେ ଟିକେ ଆପଣମାନେ ସାହାଯ୍ୟ କରନ୍ତୁ, ମୋ ଝିଅକୁ ମୋତେ ଦେଇଦିଅନ୍ତୁ, ଏତିକି ମୁଁ ଅନୁରୋଧ କରୁଛି। ମୋ ଝିଅକୁ ଛାଡ଼ିକି ରହିପାରିବିନି।
ପୁଣି ଥରେ ଭଲ ଭାବରେ ଦେଖିନିଅନ୍ତୁ ଏ ଦୃଶ୍ୟକୁ, କେମିତି ଜଣେ ଝିଅ ତା ମାଆକୁ ପେଲି ଦେଉଛି। ବ୍ରହ୍ମପୁରରୁ ଅମିତ କୁମାର ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।